ଏଣ୍ଟ୍ରି କରୁ କରୁ ଧମାଲ କଲେ। ଏବେ ମୁମ୍ବାଇ ଛାଡ଼ିବେ କଙ୍ଗନା। ରାଜନୀତିର କୁଇନ୍ କଙ୍ଗନା ରାଣାଓ୍ୱାତ୍ ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ବିଜେପିରୁ ଜିତିଛନ୍ତି 2024 ଲୋକସଭା ନିର୍ବାଚନ। କଙ୍ଗନା ରାଣାଓ୍ୱାତ୍ ରାଜନୈତିକ ଇନିଂସରେ ହୋଇଛନ୍ତି ସଫଳ। ନିର୍ବାଚନରେ ଏଣ୍ଟ୍ରି କରୁ କରୁ ବାଜିମାରିନେଲେ କଙ୍ଗନା।
मंडी के विकास के लिए मंडी
କଙ୍ଗନା ବିରୋଧୀଙ୍କ ଠାରୁ 74,755 ଭୋଟରେ ଜିତିଛନ୍ତି। ଏତେ ବଡ଼ ବିଜୟ ପରେ ବର୍ତ୍ତମାନ ଏକ ଖବର ସାମ୍ନାକୁ ଆସିଛି। କୁହାଯାଉଛି କି କଙ୍ଗନା ମୁମ୍ବାଇ ଛାଡ଼ିଦେବେ। ହେଲେ କାହିଁକି ଛାଡ଼ିବେ ମୁମ୍ବାଇ, ତାହାକୁ ନେଇ କଙ୍ଗନାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଅନେକ ପ୍ରଶ୍ନ। ଶୁଣିବାକୁ ମିଳୁଛି କି କଙ୍ଗନା ମୁମ୍ବାଇ ଛାଡ଼ି ହିମାଚଳ ମୁହାଁ। ଅଭିନେତ୍ରୀ ବର୍ତ୍ତମାନ ମୁମ୍ବାଇ ଛାଡ଼ି ହିମାଚଳ ପ୍ରଦେଶରେ ବିଳାସପୂର୍ଣ୍ଣ ଘରେ ରହିବେ। ହିମାଚଳରେ ଥିବା କଙ୍ଗନା ରଣାୱତଙ୍କ ଘରର ଦାମ 30 କୋଟି ଟଙ୍କା। ଏହି ଘରକୁ ଦେଖିଲେ କାହାର ବି ଆଖି ଲାଖି ହୋଇଯିବ। କଙ୍ଗନାଙ୍କ ଘର ହିମାଚଳର ସୁନ୍ଦର ଉପତ୍ୟକାରେ ରହିଛି, ଯେଉଁଠାରୁ ପର୍ବତର ଦୃଶ୍ୟ ମନ ମୋହି ନେଇଥାଏ। କଙ୍ଗନା ତାଙ୍କ ଘରକୁ ହିମାଚଳ ପେଣ୍ଟିଂ, ବୁଣା, କାର୍ପେଟ, ଏମ୍ବ୍ରଏଡରୀ ଏବଂ କାଠ କାମ ସହିତ ସଜାଇଛନ୍ତି। କଙ୍ଗନାଙ୍କ ହିମାଚଳ ଘରର ଲିଭିଂ ରୁମ୍ରେ ବଡ଼ ସୋଫା ରହିଛି। କଙ୍ଗନାଙ୍କ ଆଲିସାନ ରାଜପ୍ରସାଦରେ କାଠ କବାଟ ଲାଗିଛି। କାନ୍ଥରେ ବଡ଼ ପେଣ୍ଟିଂ ଲଗାଯାଇଛି। କଙ୍ଗନାଙ୍କ ଆଲିସାନ ଘରେ ତିନୋଟି ବେଡରୁମ୍ ରହିଛି, ଯାହା ବିଭିନ୍ନ ରଙ୍ଗରେ ସଜାଯାଇଛି। କଙ୍ଗନାଙ୍କ ଘର ବାହାର ଦୃଶ୍ୟ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର। ତେବେ କଙ୍ଗନା କେବେ ସେହି ଘରକୁ ଯାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।